ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କବିତା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ସଞ୍ଜୀବ କବିତା ଓଡ଼ିଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ଆଜି ସନ୍ଧ୍ୟା 7ଟା ହେଇଗଲାଣି। ସକାଳେ ବି ବ୍ଲଗ୍ ଭିଡ଼ିଓ ବନେଇଥିଲି, ଆପଣମାନଙ୍କୁ ଦେବି। ଆଉ ଏବେ ସନ୍ଧ୍ୟାବେଳେ ଚାଲନ୍ତୁ, ଆଜି ବୁଲେଇ ନେବି ଆମ ଆଠମଲ୍ଲିକର ମାହେଶ୍ୱରୀ ମନ୍ଦିର। ଚାଲନ୍ତୁ। ଆମେ ପହଞ୍ଚିଗଲୁ ମାହେଶ୍ୱରୀ ମନ୍ଦିରରେ। ବାପ ଝିଅ ଯାଉଛନ୍ତି। ମୁଁ ଏଇଟା ଆପଣଙ୍କୁ ଟିକେ ଦେଖେଇଦେଲି ମନ୍ଦିରର ବାହାରଟା। ଦେଖନ୍ତୁ, ଏଇଟା ରାଜୋଡ଼ା ଅମଳର ମନ୍ଦିର। ଯେଉଁମାନେ ସବୁ ବାହାରେ ଅଛନ୍ତି, ମୁଁ ତ ଭାବୁଛି ସେମାନେ ବହୁତ ମିସ୍ କରୁଥିବେ ଆମ ଆଠମଲ୍ଲିକ ମାହେଶ୍ୱରୀ ମନ୍ଦିରକୁ। ଦେଖନ୍ତୁ, ଆମେ ଏବେ ଯାଉଛୁ, ଦର୍ଶନ କରିବୁ। ଏଇଟା ହେଉଛି ସିଂହଦ୍ୱାର। ଦେଖନ୍ତୁ, ସେମାନେ ବାପ ଝିଅ ଆଗରେ ଯାଇଛନ୍ତି। ଏଇଟା ହେଉଛି ରାଜୋଡ଼ା ଅମଳର ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ଆମ ଆଠମଲ୍ଲିକରେ ଅଛି। ଆପଣମାନେ ଇଏ ହେଉଛନ୍ତି ମା ମାହେଶ୍ୱରୀ, ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ ଆମ ଆଠମଲ୍ଲିକର। ଆପଣ ଏଠି ଯାହା ମାନସିକ ରଖିକି ଏଠିକି ଆସିବେ, ତାହା ନିଶ୍ଚୟ ପୂରଣ ହେବ। ଆପଣମାନଙ୍କୁ କହୁଛି କି ଆପଣ ଥରେ ଆସନ୍ତୁ ମାହେଶ୍ୱରୀ ମନ୍ଦିର, ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମା ମାହେଶ୍ୱରୀଙ୍କ ପୀଠ ଆଜି ଆପଣମାନଙ୍କୁ ଦର୍ଶନ କରୁଛି। ଇଏ ହେଉଛି ଭିତରର, ଆପଣମାନଙ୍କୁ ଦେଖାଉଛି ଭିତରଟା। ଆଜି ମଙ୍ଗଳବାର ଯେହେତୁ ମାଆଙ୍କୁ ଦର୍ଶନ କରୁଛେ, ଭଲ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିତରକୁ ଯାଇଥିଲି, ହେଲେ ଭିଡ଼ିଓ ଟିକେ ବନେଇ ହେଲାନି, କାହିଁକିନା ସେମାନେ ଆଲାଉ କରୁନାହାନ୍ତି ଭିତରେ ଭିଡ଼ିଓ ପାଇଁ। ଠାକୁରଙ୍କ ଟିକେ ଷ୍ଟ୍ରିକ୍ଟ ହେଇଯାଇଛି କି ଭିଡ଼ିଓ ଫିଡ଼ିଓ କେହି କି ଫଟୋ ଫଟୋ ସେୟାର କରିପାରିବେନି ବାହାରେ। ତ ଆପଣମାନଙ୍କୁ ଯାହା ଯେମିତି ବାହାରର ଟିକେ ଫଟୋ ଦେଖାଇ ଦେଉଛି। ଆଉ ଦେଖନ୍ତୁ, ଆମେ ଟିକେ ଏଠି ବସିଛୁ ଦର୍ଶନ କରିକି। ଯେହେତୁ ଏମିତି କେହି ଯାଆନ୍ତିନି, ଟିକେ ବସିକି ଯାଆନ୍ତି, ତ ବସିଛୁ। ଦେଖନ୍ତୁ, ବାପ ଝିଅ ବି ବସିଛନ୍ତି, ମୁଁ ବସିଛି। ସେ ଆଗରେ ଗୋଟେ ଅଛି, ପାର୍କ ଅଛି। ତ ସେ ଝିଅ ଏଇଠୁ ଗଲେ ଟିକେ ପାର୍କ ଯିବ, ତାପରେ ଆମେ ଘରକୁ ଯିବୁ। ଦେଖନ୍ତୁ, ଆମେ ଏବେ ପାର୍କ ଆସିଛୁ। ବାପ ଝିଅ ଆଗରେ ଯାଉଛନ୍ତି। ଝିଅ ମୋର ପାର୍କରେ ଟିକେ ଖେଳିବ କହିଲା। ଦେଖ ମୋ ଆଡ଼େ ଟିକେ ଆସ ଝିଅ। ଧନ, ହାଇ ଟିକେ କରିଦେଲୁ। ପଡ଼ିଯିବ ନହେଲେ ମୋ ଝିଅ।
ଝିଅ, ଭଲସେ ଧରିଥା।
କାର୍ତିକି। ଝିଅ ମୋର ଦୋଳି ଖେଳୁଛି ଏଠି। ମାହେଶ୍ୱରୀ ମନ୍ଦିର ସାମ୍ନାରେ ପାର୍କଟା ଅଛି, ତ ଝିଅ ଟିକେ ଖେଳୁଛି। ମା ମାହେଶ୍ୱରୀ ଆମର, ମାନେ ଆପଣମାନେ ଯାହା ବି ମାନେ ମାନସିକ କରିକି ଆସିବେ ନା, ପୂରଣ ନିଶ୍ଚିନ୍ତ ହେବ। ଆପଣ ଥରେ ଆସନ୍ତୁ ମା ମାହେଶ୍ୱରୀ। ଆଠମଲ୍ଲିକ ତ ଯିଏ ଆସୁଛି, ମା ମାହେଶ୍ୱରୀଙ୍କୁ ଦର୍ଶନ ନ କରିକି ଯାଆନ୍ତୁନି। ତାଙ୍କମାନଙ୍କୁ ମୁଁ ଏଇଟା ଅନୁରୋଧ କରିକି କହୁଛି କି ମା ମାହେଶ୍ୱରୀଙ୍କୁ ଦର୍ଶନ କରନ୍ତୁ। ମନରେ ଗୋଟେ ମାନେ ଅଲଗା ପ୍ରକାର ଭାବ ଆସିବ। ଆପଣମାନେ ଜାଣିପାରିବେ କି ମା ମାହେଶ୍ୱରୀଙ୍କ ଦର୍ଶନ ପରେ ଆପଣଙ୍କୁ କେତେ ଶାନ୍ତି ମିଳିବ। ସନ୍ଧ୍ୟା ସମୟ ଯେହେତୁ ସବୁ ଛୁଆମାନେ ଆସିଛନ୍ତି, ଏଠି ଖେଳୁଛନ୍ତି ଟିକେ ଟିକେ। ଆମେ ଏବେ ବାହାରିଲୁ ଘରକୁ ଆମର।
ଆମେ ମାହେଶ୍ୱରୀ ମନ୍ଦିର ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଲି। ଆମେ ଏବେ ଦର୍ଶନ ସାରିକି ଆସିଲୁ। ଆପଣ ସମସ୍ତଙ୍କୁ ବି ଦର୍ଶନ କରିଦେଲି ଆଜି ମଙ୍ଗଳବାରରେ ଠାକୁରାଣୀଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଆମ ଆଠମଲ୍ଲିକର ମାହେଶ୍ୱରୀ ମନ୍ଦିର, ପ୍ଲିଜ୍ କମେଣ୍ଟ କରିକି କହିବେ। ଆପଣମାନେ ଯଦି ମୋତେ ମାନେ ସପୋର୍ଟ କରନ୍ତି, ମୋତେ ଭଲ ପାଇବା ଦିଅନ୍ତି, ତାହେଲେ ଆମ ଆଠମଲ୍ଲିକରେ, ଆମ ଅନୁଗୁଳ ଜିଲ୍ଲାରେ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ବଢ଼ିଆ ବଢ଼ିଆ ବ୍ଲଗ୍ ବି ଆପଣମାନଙ୍କୁ ଦେବି, ଭଲ ଭଲ ଜାଗା ବୁଲେଇ ନେବି। ତ ଫ୍ରେଣ୍ଡସ୍, ଆଉ କ'ଣ ଆପଣମାନଙ୍କୁ କହିବି, ଏବେ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।